କେନ୍ଦୁଝରରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଆରମ୍ଭ ହେଲା ଅଖିଳ ଭାରତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା। ଆସନ୍ତା ମାସ 3 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଛନ୍ତି ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ। ଉଦ୍ଘାଟନୀ ଉତ୍ସବରେ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ ମଧ୍ୟ ଯୋଗ ଦେଇଥିଲେ। ଏହି ମେଳାରେ ରହିଛି ରାଜ୍ୟ ତଥା ରାଜ୍ୟ ବାହାର 75ଟି ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଦୋକାନ। ଆକର୍ଷଣୀୟ ରଙ୍ଗର ସମ୍ବଲପୁରୀ ଶାଢ଼ୀ ସହିତ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଏଠାରେ ଦର୍ଶକଙ୍କୁ ଆକର୍ଷିତ କରୁଛି।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟା ସମସ୍ତଙ୍କ ପାଖକୁ ପହଞ୍ଚାଉଛନ୍ତି, ସ୍ୱଦେଶୀ ଆପଣେଇବା, ତ ସେଇଟା ହିଁ ଆମ ଓଡ଼ିଶାର ଯେଉଁଟା ମେନ୍ ଅଛି ହ୍ୟାଣ୍ଡିକ୍ରାଫ୍ଟ ୟା ହ୍ୟାଣ୍ଡଲୁମ୍, ସେଇଟା ସବୁ ଜାଗାରେ ୱାର୍ଲଡ଼ ୱାଇଡ଼ ଫେମସ୍ ଅଛି। ତ ତା ସେ ଏଇ ଷ୍ଟଲ୍ ଦ୍ୱାରା ସେଇଟା ଗୋଟେ ମାଧ୍ୟମ ହେଉଛି କେମିତି ସମସ୍ତଙ୍କ ପାଖକୁ ଆମେ ଆମର ଓଡ଼ିଶାର ହେରିଟେଜକୁ ପହଞ୍ଚେଇବା। ମୁଁ କହିବି, ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଆସନ୍ତୁ, ସମସ୍ତେ ଦେଖନ୍ତୁ, ବୁଲନ୍ତୁ ଆଉ ନିଶ୍ଚୟ କିଛି ନା କିଛି ଆପଣମାନଙ୍କୁ ପସନ୍ଦ ହେବ, ଯେଉଁଟା ଆପଣମାନେ ନେବା ପାଇଁ ଚାହିଁବେ। ଆମେ ନିଜର କାରିଗରମାନଙ୍କୁ ଯେତେ ଅଧିକ ପ୍ରମୋଟ୍ କରିବା, ଆମର ଓଡ଼ିଶାର କଲଚର୍ ଆମେ ଯେଉଁଟା ୱାର୍ଲଡ଼ ୱାଇଡ଼ ହେଇଛି, ତାକୁ ଆହୁରି ପ୍ରମୋଟ୍ କରିବା।
ଆମ ମୀନା ବଜାରରେ ଭଲ ଶାଢ଼ୀ ଆସିଛି, ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ। ଆଉ ତାର ରେଞ୍ଜ ଷ୍ଟାର୍ଟ ହେଉଛି 2000ରୁ ନେଇକି 30,000 ପର୍ଯ୍ୟନ୍ତ। ବହୁତ ସାରା ରେଞ୍ଜର ଭେରାଇଟିର ଶାଢ଼ୀ ଆସିଛି ଭଲ ଭଲ। ସବୁ ସ୍ତ୍ରୀ ଲୋକମାନେ ନିଜ ପାଇଁ ଶାଢ଼ୀ ଏଠୁ ନେଇପାରିବେ। ତ ସେମିତି ରେଞ୍ଜର ଭଲ ଶାଢ଼ୀ ଆସିଛି।
ଗୋଟିଏ ପଟେ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ମେଳା ଦେଖିବାକୁ ଲୋକଙ୍କର ସୁଅ ଛୁଟୁଥିବା ବେଳେ ଜେଲ୍ ରୋଡ୍ ନିକଟରେ ଏହି ହସ୍ତତନ୍ତ ମେଳାରେ ମଧ୍ୟ ଲାଗୁଛି ଲୋକଙ୍କର ଭିଡ଼। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ବ୍ୟବସାୟୀମାନଙ୍କର ଲାଭ ସହିତ ଗ୍ରାହକମାନେ କିଭଳି ସୁଲଭ ମୂଲ୍ୟରେ ଭଲ ସାମଗ୍ରୀ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଏ ଦୀପାବଳି ଅବସରରେ ଆଜି ଏଠି ଆମର କେନ୍ଦୁଝରରେ କାଳୀପୂଜା ଅବସରରେ ମୀନା ବଜାର ଚାଲିଛି। ଆଉ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଦ୍ୱାରା ଆଜି ଏଠି 60 ଗୋଟି ଷ୍ଟଲ୍ ପଡ଼ିଛି, ଯେଉଁଟାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ସ୍ୱଦେଶୀ ଉପରେ ଗୁରୁତ୍ୱ ଦେବା। ନିହାତି ଭାବରେ ଗତ ବର୍ଷ ମାତ୍ର 20-30ଟି ଷ୍ଟଲ୍ ଥିଲା, କିନ୍ତୁ ଏ ବର୍ଷ ଲୋକଙ୍କର ଚାହିଦା ମଧ୍ୟ ବଢ଼ିଛି। ଲୋକ ମଧ୍ୟ ସ୍ୱଦେଶୀକୁ ଗ୍ରହଣ କରୁଛନ୍ତି ଏବଂ ଏହାଦ୍ୱାରା ଯେଉଁ ଆମର ସଂକଳ୍ପ ଅଛି ଆତ୍ମନିର୍ଭର ଭାରତ, ନିହାତି ଭାବରେ ଲୋକମାନେ ରୋଜଗାର ମଧ୍ୟ ପାଇପାରୁଛନ୍ତି। ତେଣୁକରି ଆଜି ଆମେ ଯେତିକି ଷ୍ଟଲ୍ ବି ବୁଲିଲୁ, ଦେଖିଲୁ, ବହୁତ ଲୋକ ମଧ୍ୟ ଆଗ୍ରହୀ ଅଛନ୍ତି ଶାଢ଼ୀ ଏବଂ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ। ଆଉ ଭଲ ଭଲ କଲେକ୍ସନ୍ ମଧ୍ୟ ଆସିଛି। ଯେକୌଣସି ଲୋକ ଗୋଟିଏ ଷ୍ଟଲ୍ରେ ପଶିଗଲେ ସେଇଥିରେ ହିଁ ତା'ର ମନ ନିହାତି ଗୋଟେ ଜିନିଷ ଉପରେ ଆସିଯିବ ଆଉ ନିହାତି କିଣିବା ପାଇଁ ମଧ୍ୟ ସେ ବାଧ୍ୟ ହେବେ।
75 ଷ୍ଟଲ୍ ଅଛି, ଆଉ ବି ଅଧିକ କରିବାର ଥିଲା ପ୍ଲାନିଂ, ଲାଷ୍ଟ ପିରିୟଡ଼ରେ ମିଳିଲା ଆମକୁ। ଆକ୍ଚୁଆଲି ଏଇଟା ଏମ୍ଏସ୍ଏମ୍ଇ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଆପ୍ରୁଭ୍ କରିଛି ଆମ ଏନ୍ଜିଓକୁ। ଏଇଠି 60ଟା ଏନ୍ଜିଓ ମାନେ ଏମ୍ଏସ୍ଏମ୍ଇ ତରଫରୁ 60ଟା ଷ୍ଟଲ୍ ପଡ଼ିଛି। ତା ବାଦ ଏକ୍ସଟ୍ରା ଆଉ ଅବଶିଷ୍ଟ ପଡ଼ିଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।